ନାତି ଜ୍ଞାତି ଭାରିଜା ଦୁଃଖ କରି ପୋଷିବ, ମାନେ ପରିବାରକୁ ବରଂ ଦୁଃଖରେ ଚଳା। ପରିବାର ଭିତରେ ଆମେ ଅଛେ, ସ୍ତ୍ରୀ ପିଲା ଛୁଆ ସ୍ୱାମୀ ଶାଶୁ ଶ୍ୱଶୁର ଦେଇ ଅଛେ। ହଁ, କେତେବେଳେ ଦୁଃଖ ମିଳୁଥିବ, କେତେବେଳେ କଷ୍ଟ ଆମେ ପାଉଥିବା, କେତେବେଳେ ସମସ୍ୟାର ପାହାଡ଼ ଆମ ମୁଣ୍ଡ ଉପରେ ଓଜାଡ଼ି ହେଇ ପଡୁଥିବ, କେତେବେଳେ ବିପଦ ଆପଦ ପଡୁଥିବା। କିନ୍ତୁ ମହାପୁରୁଷ ସାବଧାନ କଲେ, ଅନେକ ଲୋକ ଅଛନ୍ତି ଦୁଃଖରେ କଷ୍ଟରେ ବିପଦରେ ପଡ଼ିଲା ବେଳେ ପ୍ରଭୁଙ୍କୁ ଭୁଲି ଯାଆନ୍ତି, ନୁହେଁ? ହେ ତାରିଣୀ ମା, ନଡ଼ିଆ ଗୋଟେ ବାଡ଼େଇକି ମାନସିକ କରିକି ଆସିଥିଲେ ତୋ ନିକଟରେ, ପୁଅଟା ମାଟ୍ରିକ ପରୀକ୍ଷା ଦେଇଛି, ଫାର୍ଷ୍ଟ କ୍ଲାସ ପାଇଲେ ଆଉ 108 ନଡ଼ିଆ ନେଇକି ଆସନ୍ତା ବର୍ଷକୁ ବାଡ଼େଇବି। ମାଟ୍ରିକ ଫେଲ ହେଇଗଲା ପୁଅ, ପାସ୍ ଗଲାନି, ଆଉ ନେବିନି, ଆଉ 108 ନଡ଼ିଆ ନେଇ ବାଡ଼େଇବିନି, ଆଉ ତ ମନ୍ଦିର ଯିବା ବନ୍ଦ, ପୁଅଟାକୁ ଫେଲ କରିଦେଲୁ ମୋର, ନୁହେଁ? ଅନେକ ଲୋକ ଅଛନ୍ତି ଦୁଃଖରେ ପଡ଼ି ଭାଙ୍ଗି ପଡ଼ି ଭଗବାନଙ୍କୁ ନିନ୍ଦା କରନ୍ତି। ଆଉ ଅନେକ ଅଛନ୍ତି କଣ କରନ୍ତି ନା ସୁଖରେ ବିଭୋର ହେଇ ଭଗବାନଙ୍କୁ ଭୁଲି ଯାଆନ୍ତି। ସୁଖ ଦେଲ ପ୍ରଭୁ, ନୁହେଁ? ଦୋତାଲା ବିଲ୍ଡିଂ ଚାରିଚକିଆ ମୁଁ ଚଢୁଛି ଦିଟା, ନୁହେଁ? ଧନ ସମ୍ପତ୍ତିର ଅଭାବ ନାହିଁ, ଆଉ କାହିଁ ତମ ମନେ ପକେଇବି, ଆଉ କାହିଁ ତମ ନାମ ନେବି ନା। ଆତ୍ମଜ୍ଞାନୀ କିଏ? ଭକ୍ତ କିଏ? ଭକ୍ତ କିଏ? ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣୀ କ୍ଷମା ଦୟା ସର୍ବଜନଂ ପ୍ରିୟଂ ଚ ନିର୍ଲୋଭ ଦାନୀ ଭୟ ଶୋକହୀନ ଭକ୍ତ ପ୍ରମାଣ ଦଶ ଲକ୍ଷଣಂ ଚ। ଭାଗବତ କହିଲେ ଇଏ ଭକ୍ତ ରହୁଛି 10ଟି ଲକ୍ଷଣ। ତେଣୁ ଭକ୍ତ କି ନା ଦୁଃଖରେ କାତର ହେଇ ଯେ ଭଗବାନଙ୍କୁ ନିନ୍ଦା କରେ ନାହିଁ, ସୁଖରେ ବିଭୋର ହେଇ ଭଗବାନଙ୍କୁ ଯେ ଭୁଲି ଯାଏ ନାହିଁ, ତାକୁ ହିଁ ଭକ୍ତ କହନ୍ତି। ତେଣୁ ମହାପୁରୁଷ କହିଲେ ବାବୁରେ, ପରିବାରରେ ଦୁଃଖ ମିଳୁଥିବ, କଷ୍ଟ ମିଳୁଥିବ, ବିପଦ ସଙ୍କଟ ପଡ଼ିଲେ ସୁଦ୍ଧା ପ୍ରଭୁ ନାମକୁ ତୁ ଭୁଲିବୁ ନାହିଁ ରେ କଳିଯୁଗର ମଣିଷ। କାହିଁକି ନା ପଥକୁ ଶଙ୍ଖାଳି ହୋଇବ ନାମ ଗାୟନ ତୋର, ଆଉ ତା ନାମକୁ ତୁହି ଜପିବ ଜୀବ ଗଲା ବେଳେ, ଜୀବ ଗଲା ବେଳେ ରହେ ସୁଜନେ, ଜୀବ ଗଲା ବେଳେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ମହାପୁରୁଷ ଲେଖିଲେ ପଥକୁ ଶଙ୍ଖାଳି କି କଲେଣି ତ ସଙ୍ଗର ଯେତେକ ଜନ ସଙ୍ଗରେ ବାନ୍ଧି ନେଲେ କେ କେତେ ଧନ। ହଁ, ପଇସା ଧନର ଆବଶ୍ୟକତା ଅଛି, ସମ୍ପତ୍ତିର ଆବଶ୍ୟକତା ଅଛି ମଣିଷ ଜୀବନରେ। ଆଜି ଦୁନିଆରେ ଯିଏ ଧନୀ ଦେଖନ୍ତୁ, ଯାହାର ପରିଚୟ ଅଛି, ଯାହା ପାଖରେ ପଇସା ଅଛି, ଧନ ଅଛି, ତାର ସମାଜରେ ପରିଚୟ ଅଛି। ଆପଣଙ୍କ ଗାଁରେ ଜଣେ କୋଟିପତି ଲୋକଟେ ଆସିକି 50 ଲକ୍ଷ ଟଙ୍କା କାରୁ ଓହ୍ଲେଇ ପଡ଼ିବ, ଆପଣ ଆମେ ପାଛୋଟି ନେଇ ପଳେଇ ଆସିବା ନା? ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ, ଚେୟାର ଦେବା। ତେଣୁ ଗୁପଚୁପ ବାଲା ଆସିକି ଏଠି ପହଞ୍ଚିଲେ କିଏ ଆଉ ଚେୟାର ଦେବେ? ପାଛୋଟିକି ଆଣିବା ନା? ତେଣୁ ଆଜିର ସମାଜର ଦୁନିଆରେ ଯାହା ପାଖରେ ଧନ ଅଛି, ପଇସା ଅଛି, ସମାଜରେ ତାର ପରିଚୟ ଅଛି। ଧନ ଯାହା ପାଖରେ ନାହିଁ ତାର ପରିଚୟ ନାହିଁ। ମାତା ନିନ୍ଦନ୍ତି ନାଭିନନ୍ଦତି ପିତା। ଯଦି ପଇସା ପାଖରେ ନାହିଁ, ମା ମଧ୍ୟ ନିନ୍ଦା କରିବ, ନୁହେଁ? ମା ଯଦି ପଇସା ଥିବ, ମା ହାତରେ ଆଣିକି ମାସକୁ ଧରି ଦଉଥିବା 10,000, 10,000 ଟଙ୍କା, ମା କଣ କରିବ ନା ପୁଅ କୁଆଡ଼େ ଯାଇଥିବ, ଘରେ ପହଞ୍ଚିଲା କ୍ଷଣି କାନିରେ ପଣତା କାନିରେ ଝାଳ ପୋଛିବ, ଇଲୋ ମୋ ପୁଅ ମୁହଁ କଳ କାଠ ହେଇଗଲାଣି, କୁଆଡ଼େ ଖାଇକି ଆସିନି। ରୁହ, ସ୍ୱାମୀ କହିବ ତମେ ରୁହ, ମୁଁ ଆଗେ ପୁଅକୁ ଖାଇବାକୁ ଦେଇ ସାରେ, କାହିଁକି ନା 10,000 ପୁଅ ଦଉଛି। ଆଜିର ସମାଜ କଥା ଆମେ କହୁଛେ। ଠାକୁର ଅଭିରାମ ପରମହଂସ ଲେଖିଲେ, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର।
ତୁମ ପରି ବନ୍ଧୁ କିଏ ସେ ହେବ କି?
ତୁମ ପରି ବନ୍ଧୁ କିଏ ସେ ହେବ କି?
ପୂର୍ଣ୍ଣ କରିଦେବ ସୁଦାମା ପୁର।
ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର।
ତାଳି ତାଳି ହୁଳାହୁଳି ହରିବୋଲ।
ହେ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର, ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଇଗଲା।
ବୋଲା।
ଅଭିରାମ ପରମହଂସ ଲେଖିଛନ୍ତି ଏ କଥା ଏକ ମିଛ? ଦୁନିଆରେ ନବା ଦବା ଏଇଥିରେ ସମ୍ପର୍କ ଚାଲିଛି। ଯଦି ନଦେଲେ କିଏ କାହାର ଆଜିର ଦୁନିଆରେ ନାଇଁ। ମା ମଧ୍ୟ ନିନ୍ଦା କରିବ। ପୁଅ ଯଦି ରୋଜଗାର କରୁନାହିଁ, ବାହା ହେଇସାରିଲାଣି, ରୋଜଗାର କ୍ଷମ ନୁହଁ, ଘରେ ପୁଅ ଆସିକି ପହଞ୍ଚିଲା କଣି ମା ଦି କଥା ତା କାନରେ ଆଗେ କହିବ, ବୁଢା ବାପାଟା ଆଉ କେତେ ଦିନ ତତେ ପୋଷିବ? ରୋଜଗାର କରିନଥିଲୁ ତତେ ପୋଷୁଥିଲା, ହାତକୁ ଦି ହାତ ତତେ କରିଦେଲୁ, ଆଉ ତୋତେ ପୋଷିବ, ତୋ ସ୍ତ୍ରୀ କି ମଧ୍ୟ ପିଲା ଛୁଆକୁ ପୋଷିବ ନା? ବାପା ବୁଢା ହେଲାଣି, ଆସିକି ଦି ପଇସା ରୋଜଗାର ଟିକେ କର। ତେଣୁ ମାତା ନିନ୍ଦନ୍ତି, ଯଦି ପଇସା ନାହିଁ ମା ପ୍ରଥମେ ନିନ୍ଦା କରିବ। ନାଭିନନ୍ଦତି ପିତା। ପୁଅ ଯଦି ମାସକୁ 10,000 ଟଙ୍କା ବାପା ହାତରେ ଧରି ଦଉଥିବ ରୋଜଗାର କରି, ବାପା ଆଗେ ଖାଇବା ପୂର୍ବ ଆଗେ, ଏଇ ବାବୁଲା ଖାଇଲେଣି ନା, ବାବୁଲାକୁ ଖାଇବାକୁ ଦେଲଣି ନା ନାଇଁ? ତମେ ନା ନା ନା, ପୁଅ ଆଗେ ବାବୁଲାକୁ ଖାଇବାକୁ ଦିଅ, ତାପରେ ମତେ ଦବ। ନୁହେଁ, ବାପା ଆଗେ ପୁଅ କଥା ପଚାରିବ, ସିଏ ଖାଇଲାଣି କି ନାହିଁ। ପୁଅ ଯଦି ରୋଜଗାର କରୁନାହିଁ ତାହେଲେ ବାପା କଣ କହିବ? ହଁ, କୁଆଡେ ଯାଇଥିଲା ବୁଲି ବୁଲି ଆସିକି ମଠରେ ଖାଇ ଖଟରେ ଶୋଉଛି, ଗଣ୍ଡି କିଛି ବାଧୁନି, ଆସିଗଲା ଆଉ କୁଆଡେ ବୁଲି ବୁଲି 50,000 ଯେମିତି ରୋଜଗାର କରିକି ଆଇଛି, କହିବନି ବାପା? ତେଣୁ ବାପା ମଧ୍ୟ ଅଭିନନ୍ଦନ କରିବ ନାହିଁ, ଖୁସି ହବନି ପୁଅ ଯଦି ରୋଜଗାର କ୍ଷମ ନୁହଁ ଆଜିର ସମାଜରେ। ଆଉ କାନ୍ତାନ ସନ୍ତୋଷ୍ୟତେ, ସ୍ତ୍ରୀ ଯଦି ଘରେ ଥିବ, ଯଦି ମାସକୁ ସ୍ତ୍ରୀ ହାତରେ 10,000 ଦଉଥିବା ରୋଜଗାର କରି, ସାବିତ୍ରୀ ବ୍ରତରେ ଭଲ ଭଲ ଦାମିକିଆ ଶାଢୀ ଦଉଥିବା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଆଜିକାଲି ସାବିତ୍ରୀ ବ୍ରତ ତ ଯେମିତି ହଉଛି, ମା ମାନେ କେହି ଭୁଲ ବୁଝିବେ ନାହିଁ ଯେଉଁମାନେ ବସନ୍ତି। ମୁଁ ଆପଣଙ୍କ କଥା କହୁନି, ଦେହକୁ ନେବେନି, ମୁଁ ଭୁବନେଶ୍ୱର ମା ମାନଙ୍କର କଥା କହୁଛି। ଅଚ୍ୟୁତାନନ୍ଦ ଲେଖିଛନ୍ତି ପଦେ, କଳିଯୁଗରେ ସାବିତ୍ରୀ ବ୍ରତ କୋଉଠି ହେବ ନା ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଘରେ ଘରେ ସାବିତ୍ରୀ ବ୍ରତ ହେବ, କିନ୍ତୁ ଜଣକେ ସତୀ ନଥିବେ। ଆପଣମାନେ ଦେହକୁ ନେବେନି, ମୁଁ ଭୁବନେଶ୍ୱର ମା ମାନଙ୍କ କଥା କହୁଛି, ଆପଣମାନେ ବହୁତ ଭଲ, ବୁଝିଲେ? ତେଣୁ ମହାପୁରୁଷକୁ ଲେଖିଛନ୍ତି, ଏ କଥା ଆମର ଲେଖା ନୁହଁ ନା। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନ ଲେଖି ଦେଇଥିଲେ ବାଣୀ, ଯାହାକି ଆଜି ସତ୍ୟରେ ପରିଣତ ହେଉଛି ନାଇଁ? ତେଣୁ ସାବିତ୍ରୀ ବ୍ରତ ଦିନ ଭଲ ଦାମିକିଆ ଶାଢ଼ୀ ଆଣିକି ଦଉଥିବ ସ୍ତ୍ରୀ କି, ଗହଣା ଗାଣ୍ଠି ଦଉଥିବ, ଭଲ ଭଲ ହୋଟେଲ ନେଇକି ଖୁଆଉଥିବ, ତାହେଲେ ସ୍ୱାମୀ ଯଦି କୁଆଡ଼େ ଯାଇଥିବ, ଦୁଆର ମୁହଁରେ ସ୍ତ୍ରୀ 10 ଥର ଫେରିବନି, 5ଟା ବାଜିଲାଣି ଏପଟରୁ ଅଫିସରୁ ଫେରିଲାନି ଏପର୍ଯ୍ୟନ୍ତ, ନୁହେଁ? କିନ୍ତୁ ସ୍ୱାମୀ ଯଦି ରୋଜଗାରକ୍ଷମ ନୁହଁ, ସ୍ତ୍ରୀର ଯଦି ଆବଶ୍ୟକତା ପୂରଣ କରିପାରୁନାହିଁ, ତାହେଲେ ସ୍ତ୍ରୀ ମୁହଁ ବୁଲେଇକି ଶୋଇବ, ନୁହେଁ? ଏପଟେ ଟିଭି ଦେଖୁଥିବ, ଏଇ ମୁଁ ଆସିଲିଣି ପରା, ଖାଇବାକୁ ବାଢୁନ, ଜୋର ଭୋକ ହେଲାଣି। ନା ନିଜେ ବାଢିକି ଖାଇଦିଅ, ମୁଁ ଦେଇପାରିବି, ନିଜେ ବାଢିକିରି ଖାଇଦିଅ, କହିବନି? କାନ୍ତାନ ସନ୍ତୋଷ୍ୟତେ। ଆଉ କଣ ନା ଭୃତ୍ୟ କୁପ୍ୟତି। ଭାଇ ଯଦି ଭ୍ରାତା ନ ପ୍ରବୋଧ୍ୟତେ, ଭାଇ ଯଦି ଥିବ, ସାନ ଭାଇଟି ଭାଉଜ, ଭାଉଜ କରୋନା ବେମାରୀ ହେଲା ଆସିଲା, ମୁଁ ଗୁଜୁରାଟରେ ଥିଲି, 2 ବର୍ଷ ହେଲାଣି ଆସି ଘରେ ବସିଛି, ସ୍ତ୍ରୀ ପିଲା ଛୁଆ କେମିତି ଚଳେଇବି? ଭାଇଟା ଚାକିରି କରିଛି ବ୍ୟାଙ୍କରେ, ମାସକୁ 80,000 ପାଉଛି, କହୁନ ମୋତେ ଟିକେ 2-4 ଲକ୍ଷ ଦିଅନ୍ତା, ମୁଁ ବେପାର ପଟା ଗାଁରେ କରନ୍ତି, ମୁଁ ସୁଝି ଦେବିନି କି? 2 ବର୍ଷରେ ସୁଝି ଦେବି। ଭାଉଜ କହିବ ନା ଏ ପଇସା ପତ୍ର ମ୍ୟାଟରରେ ମତେ ପୁରା ନା। ଭାଇ ଦି ଭାଇ ତମେ ନିଜେ ପରସ୍ପର କଥାବାର୍ତ୍ତା ହୁଅ, ତମ ଭାଇକି ନିଜେ ଡାଇରେକ୍ଟ କୁହ ନା, ହଉ ଭାଇ, ନା କାଲି ସକାଳେ ଟିକେ କହିବ ଭାଇ ସହିତ ମୋର କଥା ଅଛି। ସ୍ତ୍ରୀ ତାର ସ୍ୱାମୀକି କହିବ ରାତିରେ, ଭାଉଜ କହିବ ତା ସ୍ୱାମୀ, ଆଉ ବୁଝିଲ ଗୋପାଳ କହୁଥିଲେ କାଲି ସକାଳେ କଣ ତମ ସହିତ ଟିକେ କଥାବାର୍ତ୍ତା ହେବେ। କଥାବାର୍ତ୍ତା ତାର ମୋ ସହିତ କଣ କଥାବାର୍ତ୍ତା? ଓ ପଇସା ପତ୍ର କଥା କିଛି କହୁଥିଲା କି? ନା ହଁ, ତାର କଣ ଦରକାର 2-3 ଲକ୍ଷ, ବେପାର ପଟା କରିବ, କରୋନା 2 ବର୍ଷ ହେଲାଣି ଆସି ଘରେ ଅଛି। ଆଉ ନା ଭାଇର ଯଦି 10ଟା ବେଳେ ଅଫିସ ଯିବାର ଥିବ, ସେ ସେଇଦିନ 9ଟା ବେଳକୁ ବାହାରିକି ପଳେଇବ, କାଳେ ଭାଇ ମତେ ପଇସା ମାଗିବ, ନାଇଁ? ତେଣୁ ଭ୍ରାତା ନ ପ୍ରବଦ୍ୟତେ ଭୃତ୍ୟ କୁପ୍ୟତି। ଚାକର ବାକର ଯଦି ଘରେ ଥିବେ, ପଡ଼ିଶା ଘରେ ଯାଇକି ବିରୋଧରେ କହିବେ, 5 ମାସ ହେଲାଣି ମାଗଣା ଖଟେଇଲେଣି, ଗୋଟିଏ ମାସର ଦରମା ଦେଇନାହାନ୍ତି, କହିବେନି? ତେଣୁ ଅର୍ଥେନ ସର୍ବେ ବସା, ଅର୍ଥ ଦ୍ୱାରା ସମାଜରେ ସମସ୍ତେ ବଶୀଭୂତ ହୁଅନ୍ତି ବୋଲି ଏ କଥା ଶାସ୍ତ୍ର ସମ୍ମତ ଶାସ୍ତ୍ର ଘୋଷଣା କରିଛନ୍ତି। ତେଣୁ କାହିଁକି ଏ କଥା କହିଲେ? ଆଜିର ଦୁନିଆରେ ଧନ ଯାହା ପାଖରେ ଅଛି, ପଇସା ଯାହା ପାଖରେ ଅଛି, ତାକୁ ଉଚ୍ଚ ସମ୍ମାନ ମିଳୁଛି, ଉଚ୍ଚ ପଦପଦବୀର ସେ ଅଧିକାରୀ, ନୁହେଁ? ପଇସା ଯାହାର ନାହିଁ ସମ୍ମାନ ନାହିଁ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ନା ଧନ୍ୟ ବୋଲେ ରୁପିଆ ଟଙ୍କା କୁଛ ନାହିଁ ଜାନା, ଗଲାବେଳେ କୋଉଟା ଦରକାର? କୋଉଟା ଦରକାର ନା ପ୍ରଭୁ ନାମ। ଏ ପ୍ରଭୁ ନାମ ହଉଛି ପଥକୁ ସଂକାଳି ହୋଇବ ନାମ ଗାୟନ ତୋର, ତା ନାମକୁ ତୁଇ ଜପିବୁ।
ଜୀବ ଗଲାବେଳେ ଇଏ ପାଟିରେ ଯଦି ପ୍ରଭୁ ନାମ ଟିକେ ଆସିଯାଏ ପ୍ରାଣ ପ୍ରୟାଣ ସମୟେ, ଶାସ୍ତ୍ର ପ୍ରମାଣ ଦିଅନ୍ତି ଭାଗବତ, ଆତ୍ମାର ସଦ୍ଗତି ହେଇଥାଏ। ତ 2 ମିନିଟ ଆସନ୍ତୁ, ସେଇ ପ୍ରଭୁ ନାମକୁ ଗଳାମାଳି କରି 2 ମିନିଟ ପ୍ରଭୁ ନାମର କୀର୍ତ୍ତନ କରିବା, ତାପରେ ବିଷୟବସ୍ତୁର ଆଲୋଚନା କରିବା। ହେଲା, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ହାତରେ ତାଳି ମାରନ୍ତୁ। ନାରଦ ପଚାରିଲେ ପ୍ରଭୁଙ୍କୁ, ହେ ପ୍ରଭୁ, ଯେଉଁଠି ସତ୍ସଙ୍ଗ ହେଉଥିବ, ଆପଣଙ୍କ ନାମର ଭଜନ ଜଣାର କୀର୍ତ୍ତନ ହେଉଥିବ, ସେଠି କଣ ପ୍ରଭୁ ଆପଣ ଥାଆନ୍ତି? ଭଗବାନ କହିଲେ, ନାରଦ, ମୁଁ କେମିତି ରହିବିନି ଏଠି, ମୁଁ ଥାଏ। ନା କୋଉଠି ସେଠି ଥାଆନ୍ତି? ନା ନାରଦରେ କାର୍ତ୍ତେୟାମ ତିଷ୍ଠାମି ଅମନା ମାନେ ନା କାର୍ତ୍ତେୟାମ କଲେ ତାଳି। ଯେଉଁମାନେ ମୋର ନାମ ଭୋଜନ କୀର୍ତ୍ତନ ବେଳେ ହାତରେ ତାଳି ମାରି କୀର୍ତ୍ତନ କରୁଥିବେ, ନାରଦରେ ସେଇ ତାଳିରେ ମୁଁ ରହିଯାଏ। ନା ଆପଣ ଯେଉଁଠି ରହନ୍ତି ସେଠି ପାପ ତାପ ରୋଗ ଶୋକ ତ କିଛି ରହେନି? ନା ନାଇଁ ନାଇଁ ନାରଦ, ଯୋଉଠି ମୁଁ ରହିବି ଏସବୁ ଜିନିଷ ସେଠି ରହିପାରିବ ନାହିଁ। ନା ତାହେଲେ କୀର୍ତ୍ତନ ବେଳେ ଯେଉଁମାନେ ହାତରେ ତାଳି ମାରି କୀର୍ତ୍ତନ କରୁଥିବେ, ଆପଣ ତାଙ୍କ ହାତରେ ରହିଲେ ସେ ହାତରୁ ପାପ ତାପ ରୋଗ ଶୋକ ସବୁ ବାହାରିଯିବ ନା? ହଁ, ବାହାରିଯିବ। ନାରଦ ରହିପାରିବ ନାହିଁ। ନା ବାହାରିକି ଯିବ କୁଆଡ଼େ? ନା ନାରଦରେ କୁଆଡ଼େ ଯିବ? ଆଉ ସେଇଠି ଜାଗା ଖୋଜି ବୁଲୁଥିବ, କେଉଁଠି ରହିବି କେଉଁଠି ରହିବି ବୋଲି ଦେଖିବ। କୀର୍ତ୍ତନ ବେଳେ ଯେଉଁମାନେ ହାତରେ ତାଳି ମାରୁନଥିବେ, ହାତ ଜାକି ଜୁକି ହେଇ ବସିଥିବେ, ତାଙ୍କ ହାତରେ ପାପ ତାପ ରୋଗ ଶୋକ ସବୁ ଯାକ ବସିଯିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ, ପ୍ରବଚନ ସାରିକି ଘରକୁ ଗଲାବେଳେ କଣ ସବୁ ହାତରେ ପାପ ନେଇକି ଘରକୁ ଯିବା ନା ପାପ ଛଡେଇକିରି ଯିବା? କେମିତି? ତାଳି ମାରି କୀର୍ତ୍ତନ କରନ୍ତୁ ଭାବରେ, ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ
ତାଳି ତାଳି
କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ଜ୍ଞାନୀ ଗୁଣୀ ମଣ୍ଡଳୀ, ମା ପୁଅ ଦୁଇ ଜଣ ଚାଲି ଚାଲିକି ବଜାରକୁ ଯାଉଥିଲେ।
ରାଧେ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ରାଧେ ଶ୍ରୀ ରାଧେ ରାଧେ।
ସେଇ ବାଟ ଦେଇକି ମଶାଣିକି ଗୋଟିଏ ଶବଟା ଯାଉଥିଲା। ପୁଅ ତା ମାକୁ ପଚାରିଲା, ହେ ମା, ଚାରି ଜଣ ଲୋକ ଯାକ କାହାକୁ ଗୋଟେ କାନ୍ଧେଇକି ନଉଛନ୍ତି, ଉପରେ ଗୋଟେ ଲୋକଟି ଶୋଇଛି, କଣ ଇଏ? ମା କହିଲା, ଧନରେ, ଇଏ ଚାରି ଜଣ ଲୋକ ଯିଏ କାନ୍ଧେଇଛନ୍ତି ତାଙ୍କୁ ଶବ ବାହକ କହନ୍ତି। ନା ଯିଏ ଉପରେ ଶୋଇଛି? ନା ସେଟା ଶବଟା। ନା ନଉଛନ୍ତି କୁଆଡ଼େ? ନା ମଶାଣି। ନା କାହିଁକି? ନା ତାକୁ ପୋଡ଼ି ଦେଇକି ଆସିବେ। ନା ଲୋକଟାକୁ ପୋଡ଼ିଦେବେ? ନା ମଲା ଲୋକଟା, ପ୍ରାଣ ନାହିଁ, ମୁର୍ଦାରଟା, ଘରେ ରହିଲେ ପଚିକିରି 4-5 ଦିନ ପରେ ଗନ୍ଧ ହବ, ନଉଛନ୍ତି ମଶାଣିରେ ପୋଡ଼ି ଦେଇକି ତାକୁ ଆସିବେ। ନା ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଚାରି ଜଣ ଲୋକ ଯାକ ଯିଏ ତାକୁ କାନ୍ଧେଇଛନ୍ତି, ହରି ନାମ ସତ୍ୟ ହେ ରାମ ନାମ ସତ୍ୟ ହେ କାହିଁ କହୁଛ? ନା କହିବେନି? ରେ ସଂସାରକୁ ଆସିଥିଲୁ, ଯାହା କିଛି ଜୀବନରେ କମେଇଲୁ, ଧନ କୋଠା ଗାଡ଼ି ଜମି ବାଡ଼ି ସାଙ୍ଗରେ ନେଇକି ଗଲୁ, କିଛି ନେଲୁ ନାହିଁ, ଖାଲି ହାତରେ ଆସିଥିଲୁ, ଖାଲି ହାତରେ ଯାଉଛୁ। ଏକ ହରି ନାମ ସତ୍ୟ ରାମ ନାମ ସତ୍ୟ, ଜଗତ ସଂସାର ସବୁ ମିଛରେ ବାବା। ଏଇ କଥାକୁ ତାକୁ ବୁଝେଇ ଦଉଛନ୍ତି ଚାରି ଜଣ ଲୋକ। ପୁଅ ପଚାରିଲା, ହେ ମା, ଏ ଚାରି ଜଣ ଲୋକ ଯାକ ହରି ନାମ ସତ୍ୟ ହେ ରାମ ନାମ ସତ୍ୟ ହେ କହୁଛନ୍ତି, ଉପରେ ଯୋଉ ଲୋକଟି ଶୋଇଛି ସେ କାହିଁ କିଛି କହୁନି? ମା କହିଲା, ସେଟା ପା ମୁର୍ଦାରଟା, ଶବଟା, ସିଏ କଣ କିଛି କଥା କହିବ? ଆଉ କିଛି ସମୟ ପରେ ମଶାଣିରେ ସେ ପୋଡ଼ା ହବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ, ଆମେ ଏଇ କଥାଟା କାହିଁ କହିଲୁ? କହିଲେ ନା ଆମେ ରାଧେ ରାଧେ କହିକି କୀର୍ତ୍ତନ କରୁଛୁ, ଆପଣମାନେ ଆମ ପଛେ ପଛେ ଯଦି ପାଳି ନ ଧରିବେ, ରାଧେ ରାଧେ ଯଦି ନ କହିବେ, ପାଟି ଯଦି ନ ଖୋଲିବେ, ଆମେ ଭାବିବୁ ଉପରେ ଯୋଉ ଭଳି ଲୋକଟି ଶୋଇ ନଥିଲା, ଯେଉଁମାନେ ପାଟି ବନ୍ଦ କରି ବସଛନ୍ତି ତାଙ୍କ ଅବସ୍ଥା ପ୍ରାୟ ସେଇଭଳିଆ ହେଇଯାଇଛି ନା କଣ? ଆମେ ମଲା ଲୋକ ନା ବଞ୍ଚିଲା ଲୋକ? ମରିଛେ ନା ବଞ୍ଚିକି ଅଛି? କାମରେ କରିକି ଦେଖେଇବା ନା ନାଇଁ? ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ।
କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, ନାମ ରସ ପିଆ କରୋ।
ହରି ବୋଲ। ରାଧେ ରାଧେ।
ରାଧେ ରାଧେ।
ରାଧେ।
ଜୟ ରାଧେ ରାଧେ।
ରାଧେ ରାଧେ।
ଶ୍ରୀ ରାଧେ ରାଧେ।
ରାଧେ।
ଜୟ ରାଧେ ରାଧେ।
ରାଧେ।
ରାଧେ ରାଧେ।
ରାଧେ ରାଧେ।
ଜୟ ରାଧେ ରାଧେ। ରାଧେ ରାଧେ ରାଧେ।
ଜପା କରୋ, ନାମ ରସ ପିଆ କରୋ।
ହରି ବୋଲ। ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ହରି ଅନନ୍ତ, ହରିଙ୍କର କଥା ଅନନ୍ତା। ଥରେ ଗୋଟିଏ ପ୍ରସଙ୍ଗ ଏଇ କଥାରୁ ହିଁ ଆଲୋଚନା କରିବା। ଥରେ ଗୋଟେ ମା ତାର 5 ବର୍ଷର ପୁଅକୁ ଧରି ରାମକୃଷ୍ଣ ପରମହଂସଙ୍କ ନିକଟରେ ପହଞ୍ଚିଲା। ରାମକୃଷ୍ଣ ପରମହଂସ ପଚାରିଲେ, କହିଲେ, ହେ ମା, କାହିଁକି ଆସିଛ ମୋ ପାଖକୁ? କ'ଣ ତମର ଅସୁବିଧା କ'ଣ, ସମସ୍ୟା କ'ଣ କୁହ। ମା ଜଣ କହିଲେ, ହେ ମହାତ୍ମା, ଅନେକ ଲୋକ ଆପଣଙ୍କ ନିକଟକୁ ତାଙ୍କର ବିଭିନ୍ନ ନିଜର ସମସ୍ୟା ନେଇ ଆସନ୍ତି, ଆଉ ସେ ସମସ୍ୟାର ସମାଧାନ ପାଇଁ ଆପଣଙ୍କ ଠାରୁ ସମସ୍ୟାର ସମାଧାନ ସେମାନେ ପାଇବେ। ମୋ ପୂର୍ବରୁ ସବୁ ଅଛନ୍ତି, ବିଭିନ୍ନ ସମସ୍ୟା ନେଇ ଆସିଛନ୍ତି, ଯା କାଲିକି ଯା ଆସିବ। ମା ଜଣ କହିଲେ, ହେ ମହାତ୍ମା, ମୋ ଘର ଏଠୁ ହଉଛି 5 କିଲୋମିଟର ଦୂର। 5 କିଲୋମିଟର ମୁଁ ଚାଲି ଚାଲି ଆସି ପୁଣି 5 କିଲୋମିଟର ଯିବି, ପୁଣି କାଲିକି 5 କିଲୋମିଟର। ନା ହଁ, ଆଜି ତ ଆଉ ହବନି ନା। ମା ଜଣକ ଚାଲିଗଲା ପୁଅକୁ ଧରିକିରି, ତା ଛୁଆକୁ ଧରି। ପୁଣି ତହିଁ ଆର ଦିନ 5 କିଲୋମିଟର ଚାଲି ଚାଲିକି ଆସିକି ପହଞ୍ଚିଗଲା ଛୁଆକୁ ଧରି। କହିଲେ, ହେ ମହାତ୍ମା, ଆସିଗଲି। ନା କ'ଣ ହେଇଛି? ନା କାଲି ପରା କହିଥିଲି, ମୋର 5 ବର୍ଷର ଛୁଆର ସମସ୍ୟା, ଏତେ ମିଠା ଖାଉଛି, କୁଣ୍ଡେଇ କାଣ୍ଡେଇ ହଉଛି, କାଛ କୁଣ୍ଡିଆ ରୋଗ ହଉଛି, ଯେତେ କହିଲେ ମୋ କଥା ଶୁଣୁନି। ରାମକୃଷ୍ଣ ପରମହଂସ କହିଲେ, ହଉ ଜାଣିଲି ଯେ, କିନ୍ତୁ ଆଜି ଆଉ ହବନି। ଆଉ ନା ଯା କାଲିକି ଆସିବ। ନା ପୁଣି କାଲି? ନା ହଁ। ଏଇଭଳି ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ, 30 ଦିନ ହିଁ ବିତିଗଲା। 30 ଦିନ କାଳ ସେ ମା ଜଣକ ଛୁଆକୁ 5 କିଲୋମିଟର ଚଲେଇ ଚଲେଇ ନେଇ ଆସେ, ପୁଣି 5 କିଲୋମିଟର ନେଇଯାଏ। ମା ଜଣକ ଭାବିଲେ, ନା ଆଜି ହଉଛି ଲାଷ୍ଟ, ଯାହା ହବ ଆଜି ହବ, ନହେଲେ ଆଉ କାଲି ଠାରୁ ଆସିବିନି, ଆଉ ଯାଉଛି ଆଜି ଶେଷ ଥର ପାଇଁ। ଆଉ ଛୁଆକୁ ଧରି ଆସି ପହଞ୍ଚିଲା। କହିଲା, ହେ ମହାତ୍ମା, ନା ଆସିଗଲି। ନା କ'ଣ ହେଇଛି? ନା ସମସ୍ତେ ଗୋଟେ କଥା, ଏତେ ମିଠା ଖାଉଛି, କାଚ କୁଣ୍ଡିଆ ରୋଗ ହଉଛି, କୁଣ୍ଡେଇ କାଣ୍ଡେଇ ହଉଛି, ଯେତେ କହିଲେ ମୋ କଥା ଶୁଣୁନି। ମାସେ କାଳ ଦୌଡ଼ିଲିଣି ଆପଣଙ୍କ ପାଖକୁ, ଆଜି ଯଦି କ'ଣ କରିବା କଥା କରନ୍ତୁ, ନହେଲେ କାଲିଠାରୁ ଆସିପାରିବିନି। କେତେ ଦୌଡ଼ିବି 5 5 10 କିଲୋମିଟର? ହଉ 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 ହଉ, ହେଲା ହେଲା। କାହିଁ ଛୁଆ କାହିଁ? ନା ହେଇପରେ। ରାମକୃଷ୍ଣ ପରମହଂସ ଛୁଆଟାକୁ ଡାକିଲେ, କହିଲେ, ଧନରେ, ଇରେ କାହିଁ ମିଠା ଖାଉଛୁ? ମିଠା ଖାଇବାଟା ଭଲ ନୁହଁ ରେ ବାପା, ମିଠା ଖା ନା। ମୁଣ୍ଡରେ ହାତ ମାରିଦେଲେ, କହିଲେ, ଧନ, କାଲିଠାରୁ ଆଉ ମିଠା ଖାଇବୁନି, ହେଲା ନା ଆଜ୍ଞା? ମୁଣ୍ଡିଆ ମାରିଲା, କହିଲେ, ମା ଯା, ଛୁଆକୁ ନେଇ ଘରକୁ ପଳା। ମନ ଦେଇକି ଶୁଣନ୍ତୁ ହେ ମା ମାନେ। ସେ ମା ଜଣକ ଛିଡା ହେଲା, କହିଲେ, ଆଜ୍ଞା ଭାରି ଭଲ ଲୋକ। ନା କଣ? ନା ମୁଁ ଭାବିଥିଲି ଆପଣ ଜଣେ ସନ୍ଥ ମହାତ୍ମା ବାବାଜୀ, ଜଣେ ଭଲ ସମସ୍ୟାର ସମାଧାନ ଆପଣଙ୍କ ପାଖରୁ ମିଳିବ, କିନ୍ତୁ ଭଲ କଥା, 30 ଦିନ କାଳ ମୁଁ ଦୌଡ଼ିଛି 5 5 10 କିଲୋମିଟର, ଆପଣ ଏଇ ପଦିଏ କଥା କହିଲେ ଯେ ମିଠା ଖାଇବାଟା ଭଲ ନୁହଁ, କାଲିଠାରୁ ଆଉ ମିଠା ଖାଇବ ନାହିଁ, ମୋ ଛୁଆକୁ ଏଇ ପଦିଏ କଥା କହିଲେ। ଏଇ କଥାକୁ କହିବା ପାଇଁ ମତେ 30 ଦିନ କାଳ ଦୌଡ଼ିଲେ। ମୁଁ ଭାବିଲି ତାବିଜ ଫାବିଜ କି ଡେଉଁରିଆ ମନ୍ତ୍ର ରହୁଛନ୍ତି, ସେଇଥିପାଇଁ ଟାଇମ ଲାଗୁଛି, ଆଉ ସେଇଥିପାଇଁ ମୁଁ 30 ଦିନ କାଳ ଧରିକି ଦୌଡୁଛି ଛୁଆକୁ। ଏଇ ପଦିଏ କଥା କହିଲେ ଆପଣ ମତେ 30 ଦିନ ଦୌଡ଼ିଲେ। ଆଉ ତମେ କଣ ଭାବୁଥିଲ କି? ଆଉ କଣ ଭାବୁଥିଲ ମୁଁ କରିଥାନ୍ତି କି? ନା ନାଇଁ, ମୁଁ ଭାବୁଥିଲି ତାବିଜ ଫାବିଜ। ନା ନା, ସେଗୁଡ଼ିକ କାହିଁ କଣ କରିବି? ନା ଏଇ କଥାଟା ଯଦି ଏଇ କଥା କହିବାର ଥିଲା, ମିଠା ଖାଇବାଟା ଭଲ ନୁହଁ, କାଲିଠାରୁ ମିଠା ଖାଇବନି, ମୋ ଛୁଆକୁ ଏଇ ପଦିଏ କଥା କହିବାର ଆପଣଙ୍କର ଥିଲା, ପ୍ରଥମ ଦିନ କହିଲେ। ଯୋଉଦିନ ଫାଷ୍ଟ ମୁଁ ପ୍ରଥମ ଦିନ ଛୁଆକୁ ନେଇ ଆସିଲି ଆପଣଙ୍କ ପାଖକୁ, ସେଇଦିନ କହିଦେଲେନି, ବାବାରେ ମିଠା ଖାଇବାଟା ଭଲ ନୁହଁ, କାଲିଠାରୁ ଆଉ ମିଠା ଖାଇବୁନି। ମତେ 30 ଦିନ ଆଉ ଦୌଡ଼ିବାକୁ ପଡ଼ିନଥାନ୍ତା। ଏଇ ପଦିଏ କଥା ମତେ କହିବା ପାଇଁ 30 ଦିନ କାଳ ଦୌଡ଼ିଲେ।
ମୋ ଛୁଆକୁ କହିବା ପାଇଁ ରାମକୃଷ୍ଣ ପରମହଂସ କହିଲେ, ମନ ଦେଇ ଶୁଣନ୍ତୁ ହେ ମା ମାନେ। କହିଲେ, ହେ ମା, ଯୋଉଦିନ ପ୍ରଥମ ଦିନ ଛୁଆକୁ ମୋ ପାଖକୁ ଆଣିଥିଲ, ସେଇଦିନ ମୁଁ ମିଠା ଖାଉଥିଲି। ମୁଁ ମିଠା ଖାଉଛି, ମୁଁ ତମ ଛୁଆକୁ କେମିତି କହିବି ମିଠା ଖାଇବାଟା ଭଲ ନୁହଁ, ଖାଇବୁନି? ତେଣୁ ମୁଁ କହିଥିଲି ମୋ ବାଣୀର ପ୍ରଭାବ ତା ଉପରେ ପଡ଼ିନଥାନ୍ତା, ସେ ଖାଇଥାନ୍ତା ନା। ତାହେଲେ ଆଜି କେମିତି କହିଲ? ନା, ଏଇ 30 ଦିନ ଭିତରେ ମୁଁ ଅଭ୍ୟାସ କରି କରି ମିଠା ଖାଇବା ଅଭ୍ୟାସ ମୁଁ ପୁରା ଛାଡ଼ି ଦେଇଛି। ଆଜି ମୁଁ ଆଉ ମିଠା ମୋଟେ ସକାଳୁ ଖାଇନି। ମୁଁ ଖାଏ ସବୁଦିନ, ଆଜି ଆଉ ଖାଇନି। ମିଠା ଖାଇବାଟା ମୁଁ ପୁରା ଛାଡ଼ି ଦେଇଛି। ଆଉ ମୁଁ ଖାଉନି ତ ମୁଁ ତମ ଛୁଆକୁ କହୁଛି ତୁ ମିଠା ଖାଇବୁ ନାହିଁ, ମୋ ବାଣୀର ପ୍ରଭାବ, କଥାର ପ୍ରଭାବ ତମ ପିଲା ଉପରେ ପଡ଼ିବ। ଦେଖ, କାଲିଠାରୁ ପରୀକ୍ଷା କରି ସେ ଆଉ ମିଠା ଖାଇବ ନାହିଁ। କାହିଁକି ଏ କଥା କହିଲୁ ଜାଣିଛନ୍ତି? ଠାକୁର ଅଭିରାମ ପରମହଂସ ଲେଖିଲେ, କହିଲେ, ସ୍ଥିର କର ଆଗେ ନିଜ ଚରଣ, ପରେ କରିବୁ ରେ ଧର୍ମ ପ୍ରବଚନ।